ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର୍ ନମସ୍କାର, ସାନମାନକେ ମୋର୍ ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ମୋର୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛେଁ। ଆଜି ହେଇଗଲାନ ମଙ୍ଗଳବାର। ବୋଲେ ଆଜକା ଟିକେ ହେନ୍ତି ଦେଖୁନ୍, ବୋଲେ ମୁଇଁ ନାସ୍ତା ପତର ଇଟା ବନେଇ ସାରିଲି। ନାସ୍ତା ପତର ତ ଭିଡ଼ିଓ ତ ନାଇଁ କରି, ଯେନ୍ଟାକି କାଲିହର ଯେନ୍ ଚକେଲ୍ ଥିଲା, ମାନେ କାଲିହର ଯେନ୍ ପିଠଉ ଥିଲା, ସେଟାକେ ମୁଇଁ ଚକେଲ୍ ବନାଲି ଆଉ ଅଧା ରୁଟି ପରଟା ବି ବନେଇଥିଲି। ସେଟା ଏଇଟା ଆମେ ଖାଇ ନାସ୍ତା ପତର କରି ସାରିଲୁନ। ଆଉ ଏଖେନ୍ ରନ୍ଧାବଢ଼ା ଯେନ୍ଟା କର୍ମି 12 ବଜେ ଲାଗି ଭାତ ବସେଇଛେଁ ଆଉ ଡାଲି ବସେଇଛେଁ, ଯେନ୍ଟା ରାନ୍ଧମି ବୋଲେ ଆଜି ରାନ୍ଧମି ବୋଲୁଛେଁ, କଦଳୀ ଭାଜ୍ମି ବୋଲୁଛେଁ। ଆଉ ଯେନ୍ଟା ହେଲେ ରାନ୍ଧମି, ଯେନ୍ଟା ମା କହିବେ ମା'କେ ପଚରାମି। ଆଉ ମୁଇଁ ଆଉ ଗୋଟେ କଥା ଆପଣମାନକେ କହେବାର୍ ଲାଗି ଚାହୁଁଛେଁ, ଯେନ୍ଟାକି ଆପଣମାନେ ସବୁବେଲେ ମୋତେ କମେଣ୍ଟରେ ସବୁବେଲେ ବେଲେ ହେନ୍ତି 2-3 ଥର ହେଲାନ କମେଣ୍ଟ ଆସୁଛେ କି ତମର ପରିଚୟ ଦିଅ, ତୁମେ କେନର, ତମେ କେନ୍ ଗାଁର। ବୋଲେ ମୁଇଁ ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ନିହା ବନେ ଆଉ ସେଟା ଜଲ୍ଦି ବି ବନାମି। ମାନେ ଭାବିଛେଁ ଗୋଟେ ଜିନିଷଟା ହେଇଗଲେ ସେଟା ହିଁ ମୁଇଁ ବନାମି ବୋଲି ଭାବିଛେଁ, ଆଉ ମୁଇଁ ନିହା ହିଁ ବନାଏ। ବୋଲେ ସେଥିର୍ଲାଗି ବେଶୀ ଜାନି ପାରବା କି ତମର୍ ନାଁ କାଣା, ତମେ କେନର। ଆମେ ଭିଡ଼ିଓଟା ଯେତେବେଲେ ବନଉଛେଁ ସେତେବେଲେ ମୋର୍ ନାଁ ବି ତ ନାଇଁ କହେବାର୍, କେନର ମାନେ ଏଇଟା ସବୁବେଲେ ମୋତେ କମେଣ୍ଟରେ ଆସୁଛେ। ବୋଲେ ମୁଇଁ ଇଣ୍ଟ୍ରୋଡକ୍ସନ୍ଟା ଭିଡ଼ିଓଟା ବନାମି, ଜଲ୍ଦି ବନାମି, ଯେନ୍ଟାକି ଭାବିଛେଁ ସେଟା ଯଦି ହେଇଯିବା ବୋଲେ ମୁଇଁ ସିଓର ହିଁ ବନାମି। ଆଉ ଏନ୍ତା ତ ଭିଡ଼ିଓ ମାନେ ସବୁବେଲେ ବନଉଛେଁ, ଆପଣମାନେ ଦେଖୁଛନ୍ ବି ଆଉ ଏନ୍ତା ଦେଖୁ ବି ଥିବେ, ଭଲ୍ ଲାଗ୍ସି। ଆଉ ଭିଡ଼ିଓଟା ଲାଇକ୍ କରୁଥିବେ ଆଉ କମେଣ୍ଟ ଏନ୍ତା କମେଣ୍ଟ ଯେନ୍ ମତେ କହିଲେ କେନର କାଣା ବୋଲିକରି ହେନ୍ତା କମେଣ୍ଟ କରିବେ ବୋଲେ ମୁଇଁ ହେନ୍ତେ ମତେ ଭଲ୍ ବି ଲାଗ୍ଲା କି ମତେ ପଚରାଲେ, ମତେ ଦେଖିଲେ କହିକରି। ହଁ, କାଣା କହୁଥିଲି ମୁଇଁ, ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ନୂଆ ବନା କହୁଥିଲି। ବୋଲେ ମୋର୍ ନାଁ ତ ମୁଇଁ କେନ୍ସି ଭିଡ଼ିଓ ହିଁ ନାଇଁ କହେବାର୍, ବୋଲେ ଆଜ୍ କହିଦଉଛେଁ। ମୋର୍ ନାଁ ରୋଜି, ରୋଜି ମହାନନ୍ଦ। ଆଉ ମୋର୍ ତ ଚ୍ୟାନେଲ୍ରେ ଦେଖିଥିବେ ମହାନନ୍ଦ ବ୍ଲଗ୍ ଲେଖା ହେଇଛି। ବୋଲେ ମୋର୍ ନାଁ ରୋଜି ମହାନନ୍ଦ। ଆଉ ଆମେ ଆମର୍ ମାନେ ମୁଇଁ ସମ୍ବଲପୁରର ଏ, ସମ୍ବଲପୁର ସାଇଡ଼୍ର। ଆଉ ଏଇଠି ତ ପୁରା ଲୋକେସନ୍ଟା ହିଁ ନାଇଁ ବତଉନ୍, ଯେନ୍ଟା କହେସନ୍ କି ସେ ଏରିଆର ଆଏ ବୋଲି କହେସନ୍। ମୁଇଁ ସମ୍ବଲପୁର ସାଇଡ଼୍ର ଏ, ସମ୍ବଲପୁରର ଏ। ଆଉ ଆମେ ଘରେ ରହିସୁଁ ଚାରି ଜଣ, ମୋର୍ ଶାଶୁ ଶ୍ୱଶୁର ଆଉ ଆମେ ଦୁଇ ଜଣ ରହିସୁଁ। ହେତେ ହିଁ ରହିସୁଁ ଆମେ ଚାରି ଜଣ, ଆମେ ଛୋଟିଆ ଫ୍ୟାମିଲି ହଉ। ଆଉ ହେନ୍ତି ଆମର୍ ଛୁଆ ପିଲାର ବି ନାଇଁନ। ଆମର୍ ବାହା ହେବା 3 ବରଷ ହେଲାନ। କେତେ କମେଣ୍ଟରେ ବି ଆସିଛି କି ତମର୍ ଛୁଆ ପିଲା କେତେଟା ଅଛନ୍, କାଣା ଅଛନ୍। ମୁଇଁ ତାକୁ କମେଣ୍ଟ ଲେଖିକରି ବୋଧେ ଆଜି କହିଦଉଛେ ଆପଣମାନକେ। ଆଉ ଏତେ ହିଁ କହିବାର ଥିଲା। ଆପଣମାନେ ସବୁବେଳେ ପଚରୁଛନ୍ ବେଲେ ମୁଇଁ କହିଦେଲି। ଆଉ ହେନ୍ତା ପଚରୁ ବି ଥିବାର କଥା, କାହିଁକି ମୋର୍ ଭିଡ଼ିଓ ଦେଖୁଛନ୍ ହେଲେ ପଚରୁଛନ୍। ଆପଣମାନେ ଏନ୍ତା ଦେଖୁଥିବେ ଆଉ କମେଣ୍ଟ କରି କହୁଥିବେ। ଆଉ ଏଛେନ୍ ଚାଲୁ ଯେନ୍ଟା କର୍ମି ରନ୍ଧା ବଢ଼ା ଯାଣା କର୍ମି ଦେଖିବେ। ଇଟା ଆମେ ସକାଲେ ରନ୍ଧା ବଢ଼ା କରୁଥିଲି ବେଲେ ମା ବାପା ଏଇଟା ପୂଜା ଘରେ ଅଛନ୍। ଆଉ ସେ ଯେନ୍ ଗହମଟା ଶୁଖେଇଥିଲି ସେଟାକେ ବାପା ପିସେଇ କରି ଆଣିଲେ ବେଲେ ଏଇଟା ଅଟାକେ ରଖି ଦଉଛନ୍। ଏଇଟା ମୁଇଁ ରାନ୍ଧବାର୍ ଲାଗି ପଲେଇ ଆଇଲି। ଆଉ ହେନ୍ତେ ତ ଆଜ୍ କଦଳୀ ଟିକେ ଭାଜ୍ମି, ଆଉ ହେନ୍ତେ କିଛି ନି ରାନ୍ଧେ, ଶାଗ୍ ଟିକେ ରାନ୍ଧବାର୍ ଲାଗି କହିଲେ ମା ବେଲେ ଶାଗ୍ ଟିକେ ରାନ୍ଧମି ବୋଲୁଛେଁ। ଆଉ ସବୁଦିନ ଏସବୁ ମାନେ କାମ୍ ତ ସବୁଦିନ କର୍ସି। ଆଉ ଆଜକା ଆପଣମାନକେ ବି ଦେଖେଇ ଦଉଛେଁ କି ମୁଇଁ ରାନ୍ଧି ରାନ୍ଧି କରି କେନ୍ କେନ୍ କାମ୍ କର୍ସି କହିକରି, କେନ୍ତା କର୍ସି କହିକରି। ଏନ୍ତା ରାନ୍ଧୁ ବି ଥିସି ଆଉ ମୋର୍ ବାକି କାମ୍ ମାନେ ବି କରୁଥିସି। ବାକି କାମ୍ ବେଲେ ଘରର୍ କାମ୍, ଯେନ୍ଟାକି ହେଲା କପଡ଼ା ଲତା କଚା କୁଚି ଶୁଖା ଶୁଖି ସବୁ ମାନେ ରାନ୍ଧବାର୍ ଭିତରେ ହିଁ ସାରି ଦେସି ସବୁ। ଏଇଟା ଶାଗ୍କେ ବାଛି ଦେଇଥିଲି ଆଉ ବତୁରେଇ ଦେଇଥିଲି। ଆଉ ଏଇଟା ବାବା ଚା ଟିକେ ମାଗଲେ ବେଲେ ମୁଇଁ ତାକୁ ଚା ଟିକେ ବି ଦେଇଦେମି। ଏଇଟା କଦଳୀ ଭଜାଟା ବି ମୋର ହେଇଗଲାନ।
ଇଟା ସକାଲେ ପଛଆଡ଼େ ବସିକରି ମା ପାଏନ୍ ଭରୁଥିଲେ ବେଲେ ମୁଇଁ ଏଇଟା କିଏ ଅଛେ କହିକରି ପଛଆଡ଼େ ଦେଖିଲି ବେଲେ ତାଙ୍କ ଚୌକିରେ ବସିକରି ଫିଲ୍ଟର ବୋତଲ ପାଏନ୍ ଭରୁଥିଲେ। ଆଉ ଏଇଟା ବାପାକେ ମୁଇଁ ଚାହା ଟିକେ ଦେଇ ଦଉଛେଁ, ଚାହା ଟିକେ ମାଗଲି ବେଲେ। ଏଇଟା ଶାଗ୍ ଟିକେ କାଟୁଛେଁ ରାନ୍ଧମି କହିକରି। ଆଉ ଆଜିର ଭିଡ଼ିଓଟା ଆପଣମାନକେ ଯେନ୍ଟା ଦେଖଉଛେଁ, ମୁଇଁ ଘରେ କେନ୍ତା କାମ୍ କରସି, ମାନେ ରାନ୍ଧି ରାନ୍ଧି ଏସବୁ କାମ ମାନେ କରସି, ଯେନ୍ଟାକି ରାନ୍ଧବାର୍ ଭିତରେ ହିଁ ସବୁ ସରିଯାଏସି। ସେ କାମ ମାନକେ ଆଜକେ ମୁଇଁ ଆପଣମାନକେ ଦେଖାମି। ଆଉ ଭିଡ଼ିଓଟା ଦେଖିଲେ ବି ତ ଆପଣମାନେ କହିନି ବୋର୍ ବି ହେଇପାରବେ, କାହିଁକି ଆଜି ଏତେ ନ ହିଁ କରିଥିଲି ଭିଡ଼ିଓଟା ବେଲେ ଆଜି ଦେଖେଇ ଦଉଛେଁ ଆପଣମାନକେ। ଆଉ ଏନ୍ତା ତ କାମ ଆମର୍ ଲେଡ଼ିସ୍ ମାନଙ୍କର୍ ସବୁ ଏନ୍ତା ସବୁଆଡ଼େ ହାତ ହେଲେ ଯାଇ ହେସି, ମାନେ ରନ୍ଧା ବଢ଼ା ବି କରବେ ୟା ଫିର୍ କେନ୍ ଘରର୍ କାମ ବି କରିପାରବେ, ତ ସବୁ କାମ ହେସି। ତ ଏଇଟା ମୁଇଁ କପଡ଼ାକେ କାଚ୍ମି, ଏଇଟା କପଡ଼ା ନିକେ ପଲେଇ ଆଇଲି। ସମସ୍ତେ ଏଇଟା ଆମେ ସକାଲୁ ଗାଧସୁଁ, ଆଉ ମୁଇଁ ତ ପହେଲା ଗାଧସି, ସେନୁ ବାପା ମା ତାମାନେ ଗାଧସନ୍ ଆଉ କପଡ଼ାକେ ରଖିଦେସନ୍ ବେଲେ ମୁଇଁ ଏଇଟା ରାନ୍ଧି ରାନ୍ଧି ଠିକ୍ ସୁବିଧା ହେସି ମତେ କାଚବାର୍ ଲାଗି। ମୁଇଁ କାଚି କୁଚା ଦେଲି। ଏଇଟା ତୁନ୍ ଶାଗ୍ କାଟିଥିଲି, ଏଇଟା ରଖିଥିଲି। ଏଇଟା ତୁନ୍ ଶାଗ୍ ବି ପକେଇ ସଫା କରି, ଏଇଟା ଟେବୁଲ୍ ଟୁବୁଲାକେ ବି ସବୁ ସଫା କରିଦେମି। ହଁ, ଆଉ ଗୁଟେ କଥା, ଆମେ ତ ଛୋଟିଆ ପରିବାର, ଆମେ ତ ଚାରି ଜଣ ଅଛୁଁ, ଆଉ ହେନ୍ତେ କମ୍ ପରିବାର ଥି କମ୍ କାମ୍ ଆଉ ବେଶୀ ପରିବାର ଥି ବେଶୀ କାମ୍। ଯେହେତୁ ଏଇଟା କମ୍ କାମ୍ ଅଛେ ବେଲେ ମୁଇଁ ଜଲ୍ଦି ଟିକେ ସାରିଦେସି। ଆଉ ମୁଇଁ ଯେତେବେଲେ ବିହା କରି ଆସିଲି, ସେତେବେଲେ ମା ଗୋଟେ କାମ୍ କରବାର୍ ଲାଗି ରଖିଥିଲେ। ସେମାନେ ଆସନ୍, ମା ଟିକେ ନି ପାରନ୍ ଦେହେଥି, ମାନେ ସବୁ କରି ନି ପାରନ୍, ବନ୍ଧା ଚତରା ମାନେ ଖୁରି ଗିନା ଏଇଟା ସବୁ ମାନେ ସେମାନେ କରନ୍, ସକାଲୁ ଆସନ୍। ଆଉ ମୋର୍ ବିହା ହେବାର୍ ପରେ ବି ଆସିଲେ, ଲେକିନ୍ ମୁଇଁ ମନା କରିଦେଲୁ, କାଁଜେ କି ମୁଇଁ ଭଲ୍ ଅଛେ ତ କାଁ କରି ଆଇବେ କହିକରି ମୁଇଁ ମନା କରିଦେଲି। ଆଉ ଯେତେବେଲେ ମୁଇଁ ଆମର୍ ଘର୍ ଯାଏସିଁ, ସେତେବେଲେ ଆଏସନ୍। ଏନ୍ତେ ନୁହେଁ କି ନାଇଁ ଆସନ୍ ବୋଲିକରି, ସେମାନେ ଆଏସନ୍ କି ମୋର୍ ଦେହ ଯଦି ଭଲ୍ ନି ହେବା ତ ସେମାନେ ଆଏବେ ଆଉ କରି କୁରା ଦେସନ୍ ଆଉ ପଲାସନ୍। ଏଇଟା ବାପା ତୁନ୍ ଶାଗ୍ ଟିକେ ଆଣିଥିଲେ ସକାଲେ ବେଲେ, ମୁଇଁ ରଖି ଦଉଛେ। ଆଉ ଏନ୍ତା ସବୁ କାମ୍କେ ସାରିଦେଲି, ରାନ୍ଧି ବାଢ଼ି ସାରିଲି। ଆଉ ଘରର୍ କାମଟା ତ ନିଜେ ଯେତ୍କି ଉସରାବେ ସେତ୍କି ଭଲ୍ ଏ, ଆଉ ଜଲ୍ଦି ସରିଗଲେ ତ ନିଜେକେ ଫୁର୍ସତ୍ ଏ। ଆଉ ସବୁକେ ସାରିଦେଲି। ଇଟା ଦେଖୁନ୍, ଘଣ୍ଟେଶ୍ୱରୀ ମାଙ୍କର ମନ୍ଦିର ଏଇଟା। ଜୟ ମା ଘଣ୍ଟେଶ୍ୱରୀ। ଆପଣମାନେ ଦେଖୁଛନ୍ ହେଲେ ମୁଡ଼ିଆଟେ ମାରିଦଉନ୍। ଇଟା ଘଣ୍ଟେଶ୍ୱରୀ ଆଡ଼େ ଏଇଟା ଯାଇଥିଲେ ବେଲେ ଏଇଟା ମନ୍ଦିରକେ ଯାଇଛନ୍। ଆଉ ହେନ୍ତେ ତ ମନ୍ଦିର ତ ଖୋଲା ନାଇଁ ହେବାର୍ ବେଲେ ଏଇଟା ଯାଇଥିଲେ ବେଲେ ପୂଜାଟା ହଉଥିଲା ବେଲେ ଢୁକି ଗଲେ ଏଇଟା ମନ୍ଦିରକେ। ଆଉ ଯାଇଛନ୍ ବେଲେ ମାର୍ ଦର୍ଶନ ଟିକେ କରି କରି ଏଇଟା ଆସ୍ମୁ ବୋଇଲେ ଏଇଟା ଯାଇଥିଲେ ବାପା ଆଉ ତାପରେ ଦୁଇ ବାପ ଯାଇଥିଲେ। ଏଇଟା ଦେଖୁନ୍, ମନ୍ଦିରକେ ସଫା କରି ଦଉଛନ୍ ସବୁଆଡ଼େ ସକାଳୁ ସକାଳୁ। ଏଇଟା ହନୁମାନ ମନ୍ଦିର ଆଉ ଏଇଟା ଯାଇଥିଲେ, ଭିଡ଼ିଓଟା କରିଛନ୍, ତାପରେ ନିଜେ ହିଁ ଭିଡ଼ିଓଟା କରିଛନ୍। ଦେଖୁନ୍ କାଁ କହୁଛନ୍ ଯେ ଶୁନୁ, ଭିଡ଼ିଓଟା କରିଛନ୍ ଯେ।
ବାପା, କାଁ କହବ, କେନ୍ତା ଲାଗୁଛି? 1.5 ବରଷ ପରେ ଆସିଲା।
ଦେଖ, ଏ ରାସ୍ତା ରହିଯିବା ଲେଖା ଲାଗୁଛି ଯଦି ବେଶୀ ଅଛି।
ଏଇଟା ଆଜିକା ଆମେ ଘଣ୍ଟେଶ୍ୱରୀ ଆସିଛୁ 1.5 ବରଷ ପରେ। ଦେଖୁନ୍ କେତେ ବଢ଼ିଆ ଦିଶୁଛି। ବାପା ମୁଁ
ଇଟା ଯାଇଥିଲେ, ପୂଜାପୂଜି କଲେ। ଏଇଟା ସବୁଆଡ଼େ ଆପଣମାନକେ ଟିକେ ଦେଖେଇ ଦଉଛନ୍। ଏଇଟା ଯେନ୍ ଘଣ୍ଟି ମାନେ ଚଘାସନ୍, ସେଟା ସବୁ ସାଇଡ୍ ଆଡ଼େ ରଖା ହେଇଛେ। ଏଇଟା ହନୁମାନ ମନ୍ଦିର ନେ ଅଛନ୍ ଏଇଟା ବାପା। ଆଉ ସବୁ ପୂଜା ପାଠ କରି ସାରିକରି ଏଇଟା ସବୁଆଡ଼େ ଟିକେ ଦେଖେଇ ଦଉଛନ୍। ଏଇଟା ଏଇ ସାଇଡ୍ଟା ତଲ୍ ସାଇଡ୍, ଏଇଟା ଯେନ୍ ନଦୀ ସାଇଡ୍ର। ଏଇଟା ତ ତଲ୍ ସାଇଡ୍ ଆଡ଼େ ଏଇଟା ସବୁଆଡ଼େ ମାନେ ଲକ୍ କରାହେଇଛେ। ମାନେ ମନ୍ଦିରଟା ବନ୍ଦ ଅଛେ ବେଲେ ହେନ୍ତେ କେହି ଭିଡ଼ ନାଇଁ ହେବା, ନହେଲେ ବହୁତ ଭିଡ଼ ହେସନ୍। ମାନେ ଏନ୍ତେ ବି ଭିଡ଼ ହେସନ୍ ଯେ ପୁରା ଯାଇଥିଲେ ବି ଆସିକି ଘରକେ ମନ୍ ନି ଲାଗେ। ଆଉ ଦେଖବାରୁ ବହୁତ ସୁନ୍ଦର ଦିଶସି ଆଉ ବହୁତ ଭଲ୍ ବି ଲାଗ୍ସି। ଇଟା ବସବାର୍ ଲାଗି ବି ବନା ହେଇଛେ, ଆଉ ଯାଇକରି ବସିକରି ଆରାମସେ ବି ଅନ୍ ବେଲଟେ ବସବେ ଆଉ ଆଇବେ, ଭଲ୍ ଲାଗ୍ସି। ଆଉ ଏଇଟା ଯେନ୍ ରାସ୍ତାଟା ବି ବନୁଛେ ସମ୍ବଲପୁର ଯିବାର୍ ଲାଗି ତାର୍ ତଲେକା। ଏଇଟା ସମ୍ବଲପୁର ଆଡ଼ୁ ମନ୍ଦିରକେ ଆଇବାର ରାସ୍ତା ହେ। ଏଇଟା ଲାଗିକରି ଅଛେ, ପୁରା ମନ୍ଦିର ନୁ ଲାଗିକରି ଅଛେ। ଏଇଟା ବାପା ଚାଲି ଚାଲି ଯାଉଛନ୍। ଏଇଟା ମାନେ ପାହାଡ଼ ତଲେ ରାସ୍ତାଟା ଅଛେ, ଯିବାର୍କେ ବହୁତ ଭଲ୍ ବି ଲାଗ୍ସି ଆଉ ତାର୍ ସୁନ୍ଦର ବହୁତ ଦେଖିକେ ବି ଭଲ୍ ଲାଗ୍ସି। ଆଉ ତ ବର୍ଷା ମାସେ ଯାଇଛନ୍ ହେଲେ ତ ଆଉ ବହୁତ ଭଲ୍ ଲାଗ୍ସି, କାହିଁକି ପାନିର୍ ବି ତାର୍ ଦେଖବେ ଆଉ ତାର୍ ଗଛ ପତର ବି ଦେଖବେ, ତାର୍ ସୌନ୍ଦର୍ଯ୍ୟଟା ବହୁତ ବଢ଼ିଆ ଅଛେ ଘଣ୍ଟେଶ୍ୱରୀ ମନ୍ଦିର। ମୁଇଁ ତ ଯେଇ ନି ପାରିଲି, କେବେ ଗଲେ ଆପଣମାନକେ ଭଲ୍ କରି ଦେଖାମି। ଆଉ ଏଇଟା ବାପା ଚିପିଲିମା ପାରସ ରାସ୍ତା, ଏଇଟା ଯାଉଛନ୍ ବାପା।
ଆଉ ଏଇଟା ପୂଜାପୂଜି କରି ସାରିଲେ ବେଲେ ଏଇଟା ପଲଉଛନ୍। ଆଉ ଏଇଟା ସବୁ ଦୁକାନ ମାନେ ଖୋଲା ରହିସି ଆଉ ବହୁତ ଭିଡ଼ ବି ହେସନ୍। ଦୁକାନ ମାନେ ବି ଦେଖୁଥିବେ ତ ପୁରା ବନ୍ଦ ଅଛେ ଇ ଲକଡାଉନ ଟାଇମ୍ ଥି। ଏଇଟା ଆସି ଆଇଲେ ଲୁହା ବ୍ରିଜ ନେକି। ଆଉ ଏଇଟା ଦେଖୁଥିବେ ତ ପାନିର ତାର ସୌନ୍ଦର୍ଯ୍ୟଟା କେତେ ବଢ଼ିଆ, ପୁରା ଝରଣା ଲେଖେ। ଆଉ ଏନ୍ତା ସବୁ ଜିନିଷ୍ ମାନେ ଦେଖିକି ବି ମନଟା ବି ବହୁତ ଖୁସି ଲାଗ୍ସି। ଆଉ ଏ ପାନିଟା ନଦୀ ମିଶି ଯାଉଛେ ଆଉ ଦେଖବାରୁ ବହୁତ ଭଲ ଲାଗ୍ସି ମହାନଦୀ ମିଶିକି। ଆଉ ଏଇଟା ହିଁ ଦେଖବାର୍ ଲାଗି ବହୁତ ଭିଡ଼ ହେସନ୍ ଆଉ ବହୁତ ଭିଡ଼ ବି ଆଏସନ୍ ଆଉ ପିକନିକ୍ କରବାର୍ ଲାଗି ଆଏସନ୍ ଆଉ ମାଆଙ୍କର ଦର୍ଶନ କରବାର୍ ଲାଗି ବି ବହୁତ ଲୋକ ଆଏସନ୍। ଆଉ ଦେଖିବାରୁ ବି ସୁନ୍ଦର ଅଛେ ତାର ପ୍ରାକୃତିକ ସୌନ୍ଦର୍ଯ୍ୟଟା। ଆପଣମାନେ କେବେ ଆଇବେ ତ ଭଲ୍ କରି ଦେଖିକରି ଯିବେ। ଆଉ ଦେଖବାରୁ ତ ସବୁ ଭଲ୍ ଅଛେ। ଇଟା ଲୁହା ବ୍ରିଜ ଉପରେ ଏଇଟା ଚଢ଼ି କରି ଯିବେ, ମାନେ ଇ ଲୁହା ବ୍ରିଜର ସିଧା ଯେନ୍ ରାସ୍ତାଟା ଅଛି, ଏଇଟା କେନାଲର ସାଇଡ୍ରେ ପାଏନ୍ ମାନେ ବି ଅଛି। ଏଇଟା ବାପା ଯାଇଛନ୍ ଚଘି କରି ପୁରା ଚଗୁଛନ୍ ଏଇଟା। ଆଉ ଏଇଟା ମହାନଦୀ କି ଯାଇଛେ ସବୁ ପାଏନ୍ ମାନେ, ଏଇଟା କେନାଲର ସବୁ ପାଏନ୍। ଆଉ ଦେଖୁ ତ ଥିବେ। ଆଉ ଆପଣମାନେ ବି ଯଦି ଗଲେ ଏଇ ବ୍ରିଜ ହିଁ ଚାଲି ଚାଲି ଯିବେ, ଭଲ୍ ଲାଗ୍ସି ଆଉ ଡରବେ ବି ନି।
ଏଇଟା ମହାନଦୀ ଏ, ଏଇଟା ମହାନଦୀ ଏ, ଏଇଟା ହୀରାକୁଦ ଡ୍ୟାମ୍ର ପାଏନ୍। ଏଇଟା ମହାନଦୀ। କେତେ ବଢ଼ିଆ ପୀଠଟେ, ପିକନିକ୍ ସ୍ପଟ୍। ଆସିବେ କେବେ ଏ ମାନିଲା ଯେ ଏଇଟା ଟିକେ ଭିଡ଼ିଓଟେ ବନେଇ ଦଉଛେଁ। ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ଏଇଟା ଦେଖୁନ୍ ପାହାଡ଼, ହେ ପାହାଡ଼କେ ଲାଗିକରି ଜଙ୍ଗଲଟେ ଅଛେ। ଏଇଟା ଦେଖୁନ୍ ମହାନଦୀ ମଝିତି ସାତ ଖଣ୍ଡ ଗାଁ ଅଛେ ଦୀପମିତା, ତାକେ କହେସନ୍ କୁଦ ମହଦା। ଇଆଡ଼କେ ଦେଖୁନ୍ ପୁରା ଏଇଟା ଇନୁ ମହାନଦୀ ଦୁଇ ଭାଗ ହେଇଗଲା। ଏଟା ବାପା ଚାଲି ଚାଲି ଯାଉଛନ୍, କହୁଛନ୍ ଏତେ ଭିଡ଼ିଓ ବନା, ଜଲ୍ଦି ଆ, ଲୋକ ଦେଖିଲେ ଗାଲି ଦେବେ। ହଁ, ହଉ, ଫେର୍ ପଛେ କଥା ଲାଗ୍ମା, ରଖୁଛେ।
ମୋର୍ ଭିଡ଼ିଓକେ ଏତେ ଦୂର ତକ୍ ଦେଖିଲେ ତ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଆଉ ସବସ୍କ୍ରାଇବ୍ କରି ସାରିଲେ ଯେନ୍ ବେଲ୍ ଆଇକନ୍ ଘଣ୍ଟିଟା ଅଛେ ବଜେଇ ଦେବେ, ଯେମିତିକି ଆପଣମାନକେ ମୋର୍ ପୁରୁଣା ଭିଡ଼ିଓ ମାନଙ୍କର ନୋଟିଫିକେସନ୍ଟା ମିଳିଯିବା ଆପଣମାନେ, ଆଉ ଆପଣମାନେ ସହଜରେ ଦେଖିପାରିବେ ଆଉ ସର୍ଚ୍ଚ କରିକି ନି ପଡ଼େ। ଆଉ ମୋର୍ ପୁରୁଣା ଭିଡ଼ିଓ ସବୁ ଦେଖିପାରିବେ। ଆଉ ଲାଇକ୍ ବି କରବେ, ଲାଇକ୍ଟେ ବି କରବେ ଆଉ ସେୟାର ବି କରିଦେବେ ଆପଣମାନଙ୍କର ଫ୍ୟାମିଲିରେ। ଆଉ କମେଣ୍ଟ କରି ଯେନ୍ତା କଲେ ବି ବତାବେ ମୋର୍ ଭିଡ଼ିଓଟା କେନ୍ତା ହେଇଛେ ଯେ। ଆଉ ହେଲା, ମୁଇଁ ନେକ୍ସଟ ଭିଡ଼ିଓରେ ଦେଖା ହେମା। ରଖୁଛେ, ରହିଲି, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।